ନମସ୍କାର, ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ବଢ଼ିବାରେ ଲାଗିଛି ମାନସିକ ଅବସାଦ ବା ଡିପ୍ରେସନ। ଯଦି ବ୍ୟକ୍ତିଙ୍କ କୁଣ୍ଡଳୀରେ ଗ୍ରହ ଅଶୁଭ ରହିଥାନ୍ତି, ତେବେ ବିଭିନ୍ନ ବାଧାବିଘ୍ନ ଦେଖାଯାଇଥାଏ। ଅଶୁଭ ଗ୍ରହ ପ୍ରଭାବରେ ମଣିଷକୁ ବିଭିନ୍ନ ରୋଗର ଶିକାର ହେବାକୁ ପଡ଼େ। ତେବେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ କୁଣ୍ଡଳୀରେ କେଉଁ ଗ୍ରହ ପ୍ରଭାବରେ ମାନସିକ ଅବସାଦ ବଢ଼ିବାରେ ଲାଗିଥାଏ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସମସ୍ତଙ୍କ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। ପ୍ରଥମେ ଜାଣିବାକୁ ଚାହିଁବି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କେମିତି ହେଇଥାଏ ଏବଂ ଚରିତ୍ର ବାବଦ।
କୁମ୍ଭ ରାଶି ଯେହେତୁ ଶନିର ମୂଳ ତ୍ରିକୋଣ ରାଶି, ଶନିର ମୁଖ୍ୟ ରାଶି କୁହାଯାଏ କୁମ୍ଭ ରାଶିକୁ। ଯେହେତୁ ଆପଣଙ୍କର ଶନି ଏକ ବାୟୁତତ୍ତ୍ୱ ଗ୍ରହ ଏବଂ କୁମ୍ଭ ରାଶି ମଧ୍ୟ ବାୟୁତତ୍ତ୍ୱ ରାଶି କୁହାଯାଏ, ଇଣ୍ଟେଲେକ୍ଚୁଆଲ ରାଶି। ଯେହେତୁ ବାୟୁତତ୍ତ୍ୱ ରାଶିମାନଙ୍କୁ ଇଣ୍ଟେଲେକ୍ଚୁଆଲ କୁହାଯାଏ, ଇଣ୍ଟେଲିଜେଣ୍ଟ ଥାନ୍ତି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ। ପ୍ରତ୍ୟେକ ସମୟରେ ବଡ଼ ବଡ଼ କାର୍ଯ୍ୟରେ ତାଙ୍କୁ ସଫଳତା ମିଳିଥାଏ। ବହୁତ କମ୍ କାମ କରି ଅଧିକା ସଫଳତା ପାଇବାର ସୂତ୍ର ତାଙ୍କ ପାଖରେ ଥାଏ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ରାଜନୀତି କ୍ଷେତ୍ରରେ ଅଧିକା ସଫଳତା ପାଇଥାନ୍ତି। ସାମାଜିକ କାର୍ଯ୍ୟରେ ମଧ୍ୟ ତାଙ୍କର ଇଚ୍ଛା ଅଧିକା ରହିଥାଏ ଏବଂ ବିଶେଷ କରି ଦେଖାଯାଏ ତାଙ୍କୁ ଆପଣଙ୍କୁ କିଛି ଇଣ୍ଡଷ୍ଟ୍ରିଆଲ ୱାର୍କ ଏବଂ ବିଶେଷ କରି ସମାଜ ସେବାରେ ଏବଂ ପଢ଼ାପଢ଼ି କ୍ଷେତ୍ରରେ ଶିକ୍ଷାନୁଷ୍ଠାନର ଆପଣଙ୍କର ହେଡ୍ ହେଇଥାନ୍ତି। ପ୍ରତ୍ୟେକ ସମୟରେ ବଡ଼ ବଡ଼ କାର୍ଯ୍ୟରେ ତାଙ୍କର ଇଚ୍ଛା ରହିଥାଏ ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପରିଶ୍ରମ ମଧ୍ୟ ଅଧିକା କରିଥାନ୍ତି, ଶାରୀରିକ ସ୍ତରରେ ଅଧିକା ପରିଶ୍ରମ କରିଥାନ୍ତି ଏବଂ ମେଣ୍ଟାଲି ମଧ୍ୟ ଅଧିକା କନସେନ୍ଟ୍ରେଟ୍ ହେଇଥାନ୍ତି। ଏବଂ କାହିଁକିନା କୁମ୍ଭ ରାଶି ଏକ ସ୍ଥିର ରାଶି ମଧ୍ୟ, ସ୍ଥିରତା ତାଙ୍କ ଭିତରେ ଥାଏ। ପ୍ରତ୍ୟେକ କାମ ଯାହା ବି ପରିସ୍ଥିତି ଆସୁଛି, ପ୍ରତ୍ୟେକ କାମକୁ ମଧ୍ୟ କରିବା ପାଇଁ ତାଙ୍କ ପାଖରେ ବହୁତ ଅଧିକା କନସେନ୍ଟ୍ରେସନ୍ ଥାଏ। ପ୍ରତ୍ୟେକ କାମକୁ ପ୍ଲାନ୍ ୱେରେ କରିବା ତାଙ୍କ ପାଖରେ ସେ ସ୍କିଲ୍ ଥାଏ। ଆପଣଙ୍କର ଯଦି କୁମ୍ଭ ରାଶି ରହୁଛି, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଅଧିକା ପରିଶ୍ରମ କରନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ମଧ୍ୟ ସଫଳତା ବଡ଼ ଆକାରରେ ତାଙ୍କୁ ମିଳିଥାଏ।
ସାର୍, କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ନିଜର ମାନସିକ ସ୍ଥିତିକୁ କେମିତି ବାଲାନ୍ସ କରନ୍ତି?
କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ମାନସିକ ସ୍ଥିତି ବହୁତ ଖରାପ ଥାଏ। କାହିଁକିନା ଆପଣଙ୍କର ଯଦି ରହୁଛି କାମ ଆପଣ କରୁଛନ୍ତି, ଯଦି ଆପଣଙ୍କ କାମରେ ସଫଳତା ମିଳୁନାହିଁ, ଶୀଘ୍ର ସଫଳତା ପାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। କାହିଁକିନା କୁମ୍ଭ ରାଶି ଯେହେତୁ ଶନିର ମୂଳ ତ୍ରିକୋଣ ରାଶି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ସମୟରେ ବିଳମ୍ବର ଶିକାର ହେବାକୁ ପଡ଼ିବ। ଆପଣ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କର ସଫଳତା ପାଇବା ପାଇଁ ଆପଣଙ୍କର ଧୈର୍ଯ୍ୟ ରହୁନି। ଆପଣ ସେ ସମୟ ଚାହୁଁଛନ୍ତି ଆପଣ ଶୀଘ୍ର ସଫଳତା ପାଇବା ପାଇଁ, କିନ୍ତୁ ବିଳମ୍ବ ହେଉଛି। ଆପଣ ଏକ୍ଜାମିନେସନ୍ ଲେଖୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି, ନିଜକୁ ପରୀକ୍ଷା ମଧ୍ୟ ଦେଉଛନ୍ତି, କିନ୍ତୁ ସଫଳ ହେଇପାରୁନାହାନ୍ତି, ଟିକେ ଟିକେରେ କଟୁଛନ୍ତି। ସେଥିପାଇଁ ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ସଂଘର୍ଷ କରିଥାନ୍ତି ସେ କ୍ଷେତ୍ରରେ ଯଦି ଆପଣ ପଢ଼ାପଢ଼ି କରୁଛନ୍ତି। ଏବଂ ପାରିବାରିକ ସ୍ଥିତିକୁ ନେଇକି ମଧ୍ୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ବୈବାହିକ ଦାମ୍ପତ୍ୟ ଜୀବନରେ ବିବାହ ମଧ୍ୟ ତାଙ୍କର ବିଳମ୍ବ ହୋଇଥାଏ ଏବଂ ବିବାହ ପରେ ମଧ୍ୟ କିଛି ନା କିଛି ସଂଘର୍ଷ କରିଥାନ୍ତି। କିଛି ମାନସିକ ସ୍ଥିତିକୁ ନେଇକି ମଧ୍ୟ କଥା ଆସେ। ସେଥିପାଇଁ ଦେଖିବା ଦରକାର ଆପଣଙ୍କ ଜାତକରେ କୁମ୍ଭ ରାଶିର ସ୍ଥିତି କେମିତି ରହୁଛି। ଯଦି ଆପଣଙ୍କର କୁମ୍ଭ ରାଶିର ସ୍ଥିତି କେନ୍ଦ୍ର ତ୍ରିକୋଣ ରହୁଛି, ତାହେଲେ ଆପଣଙ୍କର ବହୁତ ଭଲ ମାନସିକ ସ୍ଥିତି ହେଇପାରିବ। ଆପଣଙ୍କର ବର୍ତ୍ତମାନ ସମୟରେ କିଛି ଆପଣ ଭୁଲ ଡିସିସନ୍ ନେଇଛନ୍ତି, ଆପଣ ଚେଷ୍ଟା କରୁଛନ୍ତି, ଆପଣ ସଫଳ ହେଇପାରୁନାହାନ୍ତି, କିନ୍ତୁ ଆପଣ ମାନିକି ଚାଲନ୍ତୁ, ଆଗକୁ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କର କୁମ୍ଭ ରାଶି କେନ୍ଦ୍ର ତ୍ରିକୋଣ ସ୍ଥାନରେ ଲଗ୍ନ ଚତୁର୍ଥ, ସପ୍ତମ, ଦଶମ, ପଞ୍ଚମ, ନବମରେ ରହୁଛି ଏବଂ ଆପଣଙ୍କର ରାଶି ସ୍ୱାମୀ ଶନି ଯଦି ଆପଣଙ୍କ ଜାତକରେ ବହୁତ ଭଲ ଅଛି, ତାହେଲେ ଆପଣ ପରିଶ୍ରମ କରିଚାଲନ୍ତୁ, ଆପଣଙ୍କୁ ସଫଳତା ଆଗକୁ ମିଳିବ।
ସାର୍, କୁମ୍ଭ ରାଶିର ମଧ୍ୟ ତିନୋଟି ନକ୍ଷତ୍ର ରହିଛି ଏବଂ ତିନୋଟି ନକ୍ଷତ୍ର ଉପରେ କେମିତି ପ୍ରଭାବ ରହିବ?
କୁମ୍ଭ ରାଶି ଆମେ ଆଲୋଚନା କରୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବି ମଧ୍ୟ ତିନୋଟି ନକ୍ଷତ୍ର ରହୁଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ରହୁଛନ୍ତି, ଆପଣଙ୍କର ଧନିଷ୍ଠା ନକ୍ଷତ୍ର ହେଇପାରେ, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ଆପଣଙ୍କର ହେଇପାରେ ଏବଂ ଆପଣଙ୍କର ଶତଭିଷା ନକ୍ଷତ୍ର ଆପଣଙ୍କର ଯଦି ରହୁଛି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଏବଂ ଆପଣଙ୍କର ମଧ୍ୟ ପୂର୍ବାଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ଯଦି ରହୁଛି, ତାହେଲେ ଆପଣଙ୍କର ଦେଖିବା ଦରକାର। ପ୍ରଥମେ ଆମେ ଦେଖିବା ଧନିଷ୍ଠା ନକ୍ଷତ୍ର ଯଦି ରହୁଛି, ଧନିଷ୍ଠା ନକ୍ଷତ୍ର ଲର୍ଡ଼ ମଙ୍ଗଳ, ମଙ୍ଗଳ ଆପଣଙ୍କର ନକ୍ଷତ୍ର ସ୍ୱାମୀ ଯଦି ଆପଣଙ୍କ ଜାତକରେ ବହୁତ ଭଲ ପ୍ଲେସ୍ଡ ଅଛି, ବହୁତ ଭଲ ଜାଗାରେ ଅଛି, ଆପଣଙ୍କର ଲଗ୍ନ ଚତୁର୍ଥ, ସପ୍ତମ, ଦଶମ ସ୍ଥାନକୁ କୁହାଯାଏ କେନ୍ଦ୍ର ସ୍ଥାନ ଏବଂ ଲଗ୍ନ ପଞ୍ଚମ, ନବମ ସ୍ଥାନକୁ କୁହାଯାଏ ତ୍ରିକୋଣ ସ୍ଥାନ। ଯଦି ଏ ହାଉସ୍ ମାନଙ୍କରେ ମଙ୍ଗଳ ରହୁଛି, ତାହେଲେ ଆପଣ ମାନିକି ଚାଲନ୍ତୁ, ଆପଣଙ୍କର କୁମ୍ଭ ରାଶି ରହୁଛି, ଆପଣଙ୍କର ନକ୍ଷତ୍ର ସ୍ୱାମୀ ମଙ୍ଗଳ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ମଙ୍ଗଳ ଦେଖାଯାଏ। ବିଶେଷ କରି ଆପଣଙ୍କର ଶାରୀରିକ ସ୍ଥିତି ଏବଂ ଆପଣ ଟେକ୍ନିକାଲ ଲାଇନ୍ରେ ଅଛନ୍ତି, ଆପଣଙ୍କର ଟେକ୍ନିକାଲ ୱାର୍କ ମଙ୍ଗଳ ଠାରୁ ହିଁ ଦେଖାଯାଏ। ଏବଂ ଆପଣ କିଛି ପ୍ରପର୍ଟି ନେବାକୁ ଚାହୁଁଛନ୍ତି, ପ୍ରପର୍ଟିର ମଧ୍ୟ କାରଗ୍ରହ ମଙ୍ଗଳ। ଯଦି ଆପଣଙ୍କ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରହୁଛି, ତାହେଲେ ଆପଣଙ୍କର ମଙ୍ଗଳ ଯଦି ବହୁତ ଭଲ ଜାଗାରେ ଅଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯଦି ଏସବୁ ଆମ୍ବିସନ୍ ଆପଣ ରଖୁଛନ୍ତି, ତାର ସଫଳତା ଆପଣ ପାଉନାହାନ୍ତି, ସେଥିପାଇଁ କ'ଣ କାରଣ ରହୁଛି? ସେଥିପାଇଁ ଯଦି ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରହୁଛି, ଶନି ଆପଣଙ୍କର ନକ୍ଷତ୍ର ସ୍ୱାମୀ ମଙ୍ଗଳ ଉପରେ ପ୍ରଭାବ ପକାଉଛି, ତାହେଲେ ଆପଣଙ୍କୁ ବିଳମ୍ବ ହେବ ସେସବୁ ଜିନିଷକୁ ଏଚିଭ୍ କରିବା ପାଇଁ। ସେଥିପାଇଁ ଆପଣ ଡିପ୍ରେସନର ଶିକାର ହେଇପାରନ୍ତି। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ରାହୁର ଯୋଗ ଅଛି, ଚନ୍ଦ୍ର କେତୁର ଯୋଗ ଅଛି, ଚନ୍ଦ୍ର ଶନିର ଯୋଗ ଅଛି, ଆପଣ ସଂଘର୍ଷ କରିବେ।
ସାର୍, ପରବର୍ତ୍ତୀ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର, ୟା ଉପରେ କେମିତି ପ୍ରଭାବ?
ଶତଭିଷା ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ସମୟରେ ଭୁଲ ଡିସିସନ ନେଇ ସମସ୍ୟାରେ ପଡ଼ିଥାନ୍ତି ଏବଂ ମନ ଭିତରେ ଡର ଏବଂ ଅସୁରକ୍ଷାର ଭାବନା ମଧ୍ୟ ତାଙ୍କ ପାଖରେ ଥାଏ। କାହିଁକିନା ଶତଭିଷା ନକ୍ଷତ୍ର ରାହୁର ନକ୍ଷତ୍ର ଏବଂ ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟ ଲୋକର କଥା, ଅନ୍ୟ ଲୋକର ଇନଫ୍ଲୁଏନ୍ସରେ ପଡ଼ିକି କିଛି ନା କିଛି ଡିସିସନ୍ ନିଅନ୍ତି। ଆପଣ ଅନ୍ୟ ସହିତ କଥା ହେଉଛନ୍ତି, କିଏ ବି ଆପଣଙ୍କୁ ମୋଟିଭେଟ୍ କରିକି ଆପଣଙ୍କଠୁ କିଛି ବି ହାସଲ କରିନେବ, ଯଦି ଆପଣଙ୍କର ଶତଭିଷା ନକ୍ଷତ୍ର ରହୁଛି। କାହିଁକିନା ଶତଭିଷା ନକ୍ଷତ୍ର ରାହୁର ନକ୍ଷତ୍ର। ରାହୁ ଯେହେତୁ ହେଡଲେସ୍ ପ୍ଲାନେଟ୍, ତା ପାଖରେ ରିସେପସନ୍ ଅଛି କିନ୍ତୁ ତା ପାଖରେ ବଡି ନାହିଁ। ସେଥିପାଇଁ ଆପଣ ଅନ୍ୟ ଲୋକର କଥାରେ ପଡ଼ିକି ସମସ୍ୟାରେ ପଡ଼ିବେ। ଆପଣଙ୍କର ପେଟ କଥା, ଆପଣଙ୍କର ସିକ୍ରେଟ୍ କଥା ଅନ୍ୟ ସହିତ ସେୟାର କରିବେ। ଏବଂ ବିଶେଷ କରି ପାରିବାରିକ କ୍ଷେତ୍ରରେ ଆପଣ ବିବାହ କରିଛନ୍ତି, ମ୍ୟାରେଜ୍ କରିଛନ୍ତି, ଯଦି ଆପଣଙ୍କୁ ଚନ୍ଦ୍ର ରାହୁର ଯୋଗ, ଚନ୍ଦ୍ର ଶନିର ଯୋଗ ଅଛି, ତାହେଲେ ଆପଣ ଅଧିକା ସମସ୍ୟା ଭିତରକୁ ଆସିବେ। କିଛି ନା କିଛି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ସମସ୍ୟା ଆସିବ, ବିଶ୍ୱାସର କଥା ଆସିବ, ବହୁତ କିଛି ଜିନିଷ ଆସିବ, ବହୁତ କିଛି ମାନସିକ ସ୍ଥିତି ମଧ୍ୟ ଆପଣଙ୍କ ଭିତରେ ଖରାପ ରହିବ, ଯଦି ଆପଣଙ୍କର ଶତଭିଷା ନକ୍ଷତ୍ର ରହୁଛି, କୁମ୍ଭ ରାଶି ରହୁଛି। ଏବଂ ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ହେଭି ଲସ୍ ଆପଣଙ୍କୁ ହେବ। କିଛି ଡିସିସନ୍ ନେଉଛନ୍ତି ବର୍ତ୍ତମାନ, ଯାହା ବି ବିଜନେସ୍ ଆପଣ କରୁଛନ୍ତି, ବର୍ତ୍ତମାନ ସମୟରେ ଡିସିସନ୍ ନେବା କଥା ନୁହଁ, କିନ୍ତୁ ଆପଣ ନେଉଛନ୍ତି, ନେଇକି ସମସ୍ୟାରେ ପଡ଼ିବେ ଆପଣ। ଯଦି ଆପଣଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି ରହୁଛି, ଭୁଲ ଡିସିସନ୍ ନେଇ ପ୍ରତ୍ୟେକ ସମୟରେ ସମସ୍ୟାରେ ପଡ଼ିବାର ଯୋଗ ଆପଣଙ୍କ ଜାତକରେ ରହିବ।
ସାର୍, ଶେଷ ନକ୍ଷତ୍ର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, ୟା ଉପରେ କେମିତି ପ୍ରଭାବ?
ପୂର୍ବ ଭାଦ୍ରପଦ ନକ୍ଷତ୍ର ଯଦି ଆପଣଙ୍କ ଜାତକରେ ରହୁଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ, ଆପଣଙ୍କର ଶୁକ୍ରର ନକ୍ଷତ୍ର ରହୁଛି। ପ୍ରତ୍ୟେକ ସମୟରେ ବଡ଼ ଆଶା, ଉଚ୍ଚ ଅଭିଳାଷା ଆପଣଙ୍କ ପାଖରେ ରହିବ। ଅଧିକା ସ୍ୱପ୍ନ ମଧ୍ୟ ଆପଣ ରଖିବେ। ସ୍ୱପ୍ନ ପାଇଁ ଆପଣ ସ୍ୱପ୍ନ ଦେଖିବେ, କିନ୍ତୁ ପରିଶ୍ରମ ସେଇ ହିସାବରେ କରିବେ ନାହିଁ। ଅଧିକା ଆପଣଙ୍କ ପାଖରେ ମଧ୍ୟ ସ୍ୱାର୍ଥ ରହିବ। ପରିଶ୍ରମ କରୁଛନ୍ତି, ତାର ଶୀଘ୍ର କେମିତି ସଫଳତା ଆପଣଙ୍କୁ ମିଳିବ, କିନ୍ତୁ ସେଇ ହିସାବରେ ଆପଣ ନିଜକୁ କନସେନ୍ଟ୍ରେଟ୍ କରୁନାହାନ୍ତି। ପ୍ରତ୍ୟେକ ସମୟରେ କନସେନ୍ଟ୍ରେସନ୍ ଲେବୁଲ୍ ବହୁତ କମ୍ ଥାଏ ଆପଣଙ୍କୁ। କିନ୍ତୁ କାହାର ଗାଇଡେନ୍ସ ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ନିଜକୁ ମଧ୍ୟ ରେକ୍ଟିଫାଏ କରିପାରିବେ, ନିଜକୁ ବଦଳାଇ ପାରିବେ। ସେଥିପାଇଁ ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆପଣ ପଢ଼ୁଛନ୍ତି, ଆପଣ ଗୁରୁକୁ ମାନନ୍ତୁ, ପିତା ବାପାଙ୍କ କଥା ମାନନ୍ତୁ, ପିତାଙ୍କ କଥା ମାନନ୍ତୁ, ଗାଇଡେନ୍ସରେ ଚାଲନ୍ତୁ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ପାରିବାରିକ କ୍ଷେତ୍ରରେ ଅଛନ୍ତି, ତାହେଲେ ଗାଇଡେନ୍ସ ମାନନ୍ତୁ, ବଡ଼ମାନଙ୍କର କଥା ଶୁଣନ୍ତୁ। ଏବଂ ବିଜନେସ୍ କରୁଛନ୍ତି, ବିଜନେସ୍ରେ କାହାର ଗାଇଡେନ୍ସ ମାନନ୍ତୁ। ଏବଂ ଚାକିରି କରୁଛନ୍ତି, ଗାଇଡେନ୍ସରେ ଚାଲନ୍ତୁ। ଯଦି ଆପଣ ଚାଲୁଛନ୍ତି, ତାହେଲେ ବହୁତ ଭଲ। ଏବଂ ଆପଣ ଆର୍ଥିକ ସ୍ଥିତିକୁ ନେଇକି କାହାକୁ ଅନ୍ୟକୁ ଋଣାକାର ଅର୍ଥ ଦିଅନ୍ତୁ ନାହିଁ। ଋଣାକାର ଅର୍ଥ ଦେଲେ ଆପଣଙ୍କର ଅର୍ଥ ଫସିଯିବ। ଆପଣ ପାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ମିଳିବ ନାହିଁ। ଇନଭେଷ୍ଟମେଣ୍ଟ ପ୍ଲାନ୍ ଆପଣ କରୁଛନ୍ତି, ଦେଖି ଚାହିଁ ଇନଭେଷ୍ଟମେଣ୍ଟ ପ୍ଲାନ୍ କରନ୍ତୁ। ସମୟକୁ ଦେଖନ୍ତୁ, କ'ଣ ଦଶା ଚାଲିଛି ଆପଣଙ୍କର, କ'ଣ ଗୋଚର ଚାଲିଛି, ସେଇ ହିସାବରେ ଆପଣ ପ୍ଲାନ୍ କରନ୍ତୁ, ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଭୁଲ ଡିସିସନ୍ ନେଇ ଅଧିକା ଲୋଭରେ ପଡ଼ି କିଛି ନା କିଛି ଡିସିସନ୍ ନେବେ ଆପଣ, ଯେଉଁଥିପାଇଁ କି ଆଗକୁ ସମସ୍ୟାରେ ପଡ଼ିପାରନ୍ତି।
କୁମ୍ଭ ରାଶିର ଅଧିପତି ବା ବିଭିନ୍ନ ଗ୍ରହମାନଙ୍କର ପ୍ରଭାବକୁ କେମିତି ଦେଖିବା ସାର୍?
ଯେମିତିକି ଆମେ ଆଲୋଚନା କଲେ, କୁମ୍ଭ ରାଶିର ଅଧିପତି ଶନି। ଶନି ଆପଣଙ୍କ ଜାତକରେ ଯେହେତୁ ସ୍ଲୋ ମୁଭିଂ ପ୍ଲାନେଟ୍ କୁହାଯାଏ, ଶନି କି କୁହାଯାଏ ମାନ୍ଦି ଏବଂ ଆପଣଙ୍କୁ ରଙ୍କରୁ ରାଜା କରିବ ଶନି। ଯଦି ଆପଣ ତଳ ସ୍ତରରେ ଅଛନ୍ତି, ତାହେଲେ ତଳ ସ୍ତରକୁ ନେଇକି ଆପଣଙ୍କୁ ଶିଖରରେ ବସେଇବା ଗ୍ରହ ଶନି। ଯଦି ଆପଣ ପରିଶ୍ରମ କରୁଛନ୍ତି, ବର୍ତ୍ତମାନ ସମୟରେ ଆଶା ନ ରଖି ପରିଶ୍ରମ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ ନିହାତି ଭାବରେ। ଯଦି ଆପଣଙ୍କ ଜାତକରେ ଶନି ବର୍ତ୍ତମାନ ଚାଲିଛି, ଆପଣ କିଛି ଖରାପ କାମରେ ଲିପ୍ତ ଅଛନ୍ତି, ଆପଣ ଅନ୍ୟକୁ ଚିଟ୍ କରୁଛନ୍ତି, କିଛି ସମସ୍ୟା ଭିତରକୁ ଆସୁଛନ୍ତି, ନିଶା କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ର ଖରାପ କାମ ଆପଣ କରୁଛନ୍ତି, ତାହେଲେ ଆପଣ କଷ୍ଟ ପାଇବେ। ଆପଣ ପ୍ରତ୍ୟେକ ସମୟରେ ସମସ୍ୟା ଭିତରକୁ ଆସିବେ। ଆପଣଙ୍କ ପାଇଁ ମଧ୍ୟ ଲିଟିଗେସନ୍ ରହିବ, ପ୍ରତ୍ୟେକ ସମୟରେ ସମସ୍ୟା ଭିତରକୁ ଆସିବ। ଯଦି ଆପଣ ଏଥିକାଲରେ ଅଛନ୍ତି, ଏଥିକାଲ ୱେରେ ଅଛନ୍ତି, ସମସ୍ତଙ୍କ ସହିତ ଜଷ୍ଟିସ୍ କରୁଛନ୍ତି, ନ୍ୟାୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ସମୟ। କାହିଁକିନା ଶନି ଆପଣଙ୍କର ମୂଳ ତ୍ରିକୋଣ ରାଶିରେ ଯଦି ଅଛି, ଶନି ଆପଣଙ୍କ ଜାତକରେ କେନ୍ଦ୍ର ତ୍ରିକୋଣ ସ୍ଥାନରେ ଅଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ, ଆପଣ ବହୁତ ଭଲ ବ୍ୟକ୍ତି ବିଶେଷ ଅଛନ୍ତି। ଆପଣଙ୍କର ସ୍ୱଭାବକୁ ଆପଣ ଚେଞ୍ଜ କରୁନାହାନ୍ତି, ଅନ୍ୟ ପାଇଁ ଚିନ୍ତା କରୁଛନ୍ତି, ନିଜ ପାଇଁ ପରିଶ୍ରମ କରୁଛନ୍ତି, ଅନ୍ୟ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି, ସମାଜ ସେବା, ଅନ୍ୟକୁ ସାହାଯ୍ୟ କରିବା ଦିଗରେ ଆପଣ ରହୁଛନ୍ତି, ତାହେଲେ ଆପଣ ସଫଳ ହେବେ। ଆପଣ ବହୁତ ଭଲ ବ୍ୟକ୍ତି ବିଶେଷ ରହିବେ ଏବଂ ସମାଜରେ ଲାଇମଲାଇଟ୍ରେ ମଧ୍ୟ ଆପଣଙ୍କର ନାଁ ଆସିବ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ କୁମ୍ଭ ରାଶି ସମ୍ପର୍କରେ ଏବଂ କେଉଁ ଗ୍ରହର ପ୍ରଭାବରେ ମାନସିକ ଅବସାଦ ବଢ଼ିଥାଏ ଏବଂ ଏ ରାଶି ପାଇଁ କ'ଣ ପ୍ରତିକାରର ଆବଶ୍ୟକତା ରହିଛି ସେ ସମ୍ପର୍କରେ ଆଲୋଚନା କଲେ। ଏବଂ ଆଲୋଚନା ପାଇଁ ଆମ ସହିତ ରହିଥିଲେ ସମସ୍ତଙ୍କର ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମକୁ ସମୟ ଦେଲେ, କାର୍ଯ୍ୟକ୍ରମକୁ ଆଗକୁ ନେଲେ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।